ହ୍ୟାଲୋ ଏଭ୍ରିୱାନ୍, ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆ ବ୍ୟାଙ୍କ SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ପିଲେ। ସୋ ଯେମିତିକି ତୁମମାନଙ୍କୁ ସ୍କ୍ରିନ୍ରେ ଦେଖାଯାଉଛି, ଏତେ ସାରା ହ୍ୟୁଜ୍ ଭ୍ୟାକେନ୍ସିଜ୍ ଅଛି। ତ ପିଲାମାନେ, ଜିନିଷ ହେଲା କି ମୁଁ ସିମ୍ପଲ୍ ତୁମମାନଙ୍କ ପାଇଁ ଲିଷ୍ଟ ଆଣିକି ଆସିଛି। ତୁମମାନଙ୍କ ଭିତରୁ ଯେଉଁମାନେ 2026ରେ ପ୍ରିପେୟାର କରିବା ପାଇଁ ଚାହୁଁଛ, ସେମାନଙ୍କ ପାଇଁ ବି ଏଇଟା ବେନିଫିସିଆଲ ହେବ, ୟା ଫିର୍ ଯେଉଁମାନଙ୍କ ପାଇଁ ନାଇଁ, 2025ରେ ଆମେ ଦେଇଥିଲୁ ବଟ୍ ଏକ୍ଜାମ୍ ହେଲାନି, ଅଗେନ୍ 2026ରେ ଆମେମାନେ ସେକେଣ୍ଡ, ଥର୍ଡ ୟା ଫୋର୍ଥ ଟାଇମ୍ ଆମର ଅପରଚ୍ୟୁନିଟି ନେବାକୁ ଚାହୁଁଛୁ, ତମମାନଙ୍କ ପାଇଁ ପିଲେ ମୁଁ ଗୋଟେ ଲିଷ୍ଟ ଖାଲି ଧରିକି ଆସିଛି। ଓକେ, ଆଜିର ସେସନରେ ଖାଲି ଗୋଟେ ଲିଷ୍ଟ ଅଛି ପିଲାମାନେ, ଯେଉଁ ଲିଷ୍ଟରୁ ତୁମେମାନେ ଆଟଲିଷ୍ଟ ଏତିକି ଜାଣିପାରିବ କି ପ୍ରତି ବର୍ଷ ଇୟରଲି କ୍ୟାଲେଣ୍ଡର ଯେଉଁ ଆମର ଆସୁଛି, ତା ଭିତରେ ଆମମାନଙ୍କର ଭ୍ୟାକେନ୍ସିଜ୍ କ'ଣ କ'ଣ ଆସୁଛି, କ'ଣ କ'ଣ ଏକ୍ଜାମ୍ସ ରହୁଛି। କାରଣ ୟା ଭିତରୁ ମୁଁ ଏତିକି ସିଓର, କିଛି ନା କିଛି ଏକ୍ଜାମ୍ ତମ ସମସ୍ତଙ୍କ ଭିତରୁ କାହା ନା କାହା ପାଇଁ ଏମିତିଆ ତ ଥିବ ଯାହାର ନୋଟିଫିକେସନ୍ ତୁମେ ଏଲିଜିବଲ୍ ହେଇଥିବ, ବଟ୍ ନୋଟିଫିକେସନ୍ ନାକ ତଳୁ ଖସି ଯାଇଛି, ଆମେ ଜାଣିପାରିନୁ ଏ ଭ୍ୟାକେନ୍ସି କେତେବେଳେ ଆସିଛି, କେତେବେଳେ ଯାଇଛି। ଠିକ୍ ଅଛି? ସୋ ତେଣୁକରି ମ୍ୟାକ୍ସିମମ୍ ଏଇଭଳିଆ ଅଛି ଯେଉଁଥିରେ ତୁମମାନଙ୍କର ଗ୍ରାଜୁଏସନ୍, ଓକେ, ଡିଗ୍ରୀ, ଯେଉଁଠି କ୍ୱାଲିଫିକେସନ୍ ପିଲେ ମୁଁ ଡିଗ୍ରୀ ଲେଖିଛି, that's graduation, okay, graduation level ଅଛି। ତ ମ୍ୟାକ୍ସିମମ୍ ତୁମମାନଙ୍କର ଏଇଭଳିଆ ହିଁ ରହିଛି। ତ ମଲ୍ଟିପଲ୍ ଏକ୍ଜାମ୍ସ ପାଇଁ ଡେଫିନେଟଲି ତୁମେ ଏଲିଜିବଲ୍ ରହିବ। ମୁଁ ଏଜ୍ ଲିମିଟ୍ ଦେଇଛି, ଏବେ 2025ରେ ତାଙ୍କର ଲାଷ୍ଟ ଡେଟ୍ କ'ଣ କ'ଣ ଥିଲା ମେନସନ୍ କରିଛି। ୟା ଭିତରୁ କିଛିର ଲାଷ୍ଟ ଡେଟ୍ ସରିଗଲାଣି। ବସ୍ ତା ଭିତରେ ତୁମକୁ ଫୋକସ୍ କ'ଣ କରିବାର ଅଛି କି କ୍ୱାଲିଫିକେସନ୍, ଏଜ୍ ଲିମିଟ୍, ଦେନ୍ ତାପରେ ଭ୍ୟାକେନ୍ସିର ତୁମର ନମ୍ବର୍ସ, କେତେ ନମ୍ବର ଭ୍ୟାକେନ୍ସିଜ୍ ରହୁଛି ତୁମର। କାହିଁକି? କାରଣ ଯଦି ମୁଁ ଏ ବର୍ଷ ଏଟା ମିସ୍ କରିଗଲି, ଯଦି ମୋ ପାଖରେ ଆର ବର୍ଷ ଅପରଚ୍ୟୁନିଟି ରହିଲା, ତେବେ ମୁଁ କ'ଣ ପାଇଁ ଏକ୍ଜାମଟାକୁ ଆପ୍ଲାଏ ନ କରିବି? ସେଥିପାଇଁ ଏଜ୍ ଲିମିଟ୍ ବାଲା ପାର୍ଟଟାକୁ ନିହାତି ଭାବରେ ଦେଖିବ। ମୋ ଟାର୍ଗେଟ ପିଲେ ସେଇଟା ତୁମମାନଙ୍କ ପାଇଁ। ଓକେ, ଭଗବାନ କରନ୍ତୁ କି ଏଇଥରକ ତୁମେ ଯୋଉ ଏକ୍ଜାମ ଟାର୍ଗେଟେଡ୍ ହେଇକି ଅଛ ସେଟା ମିଳିଯାଉ, ବଟ୍ କାଲି ଡେଟ୍ରେ ଯଦି ଗୋଟେ ବେଟର ଅପରଚ୍ୟୁନିଟି ମୋ ପାଖକୁ ଆସିଲା, ମୁଁ କାହିଁକି ଛାଡ଼ିବି ସେଟା? ଠିକ୍ ଅଛି? ତ ୟାର ଯୋଉ ଯୋଉ ଏକ୍ଜାମର ପିଲେ ମୁଁ ନାଁ ଗୁଡ଼ାକ ତୁମକୁ କହିଦେବି। ଯଦି ତାପରେ କୌଣସି ସ୍ପେସିଫିକ୍ ଏକ୍ଜାମ ପାଇଁ ତୁମକୁ ଆଉ କିଛି ମୋର୍ ଡିଟେଲ୍ସ ଦରକାର ଥିବ, ୟା ତ ତୁମେ କମେଣ୍ଟ ସେକ୍ସନରେ ପଚାରିପାର, ୟା ତ ମୋତେ ଟେଲିଗ୍ରାମରେ ପଚାରିପାର, ମୁଁ ତୁମମାନଙ୍କୁ ଆରାମସେ କ୍ଲାରିଫାଏ କରିଦେବି ଜିନିଷ। ଓକେ, ସୋ ଫର୍ଷ୍ଟ ଆମ ଲିଷ୍ଟରେ ଅଛି LIC AAO, ଯାହାର ଏଥରକର ଭ୍ୟାକେନ୍ସି ପିଲାମାନେ 841 ଆମର ରହିଥିଲା। ଓକେ, 841 ଭ୍ୟାକେନ୍ସିଜ୍। 8th September ୟାକୁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ପିଲାମାନେ। ଠିକ୍ ଅଛି? ଏଜ୍ ଲିମିଟ୍ ପିଲେ, ସବୁତକ ଏଜ୍ ଲିମିଟ୍ ମୁଁ ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ ରଖିଛି। ତମେମାନେ କୌଣସି ରିଜର୍ଭେସନ୍ ଅଛ ତ ରିଜର୍ଭେସନ୍ ହିସାବରେ ଯେଉଁ ଏଜ୍ ରିଲାକ୍ସେସନ୍ ଥାଏ, ସବୁ ଏକ୍ଜାମରେ ସେଟା ଆପ୍ଲିକେବଲ୍ ହେଉଛି। ଠିକ୍ ଅଛି? ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ପିଲେ 8th September. Age ହେଉଛି 21ରୁ 30 ତାରିଖ। Any graduate can apply. Okay, next hit ଲିଷ୍ଟରେ ଆସିଛି SBI clerk, ଯାହାର ଭ୍ୟାକେନ୍ସି 6589। ଓକେ, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଥିଲା ପିଲେ 26 ଅଗଷ୍ଟ। 20ରୁ 28 ୟାର ଏଜ୍ ଲିମିଟ୍ ଅଛି ଜେନେରାଲ ମାନଙ୍କର, ରିଜର୍ଭେସନ୍ ବାଲା ରିଲାକ୍ସେସନ୍ ଆପ୍ଲିକେବଲ୍। ୟାର ବି ଏନି ଗ୍ରାଜୁଏଟ୍ can apply ପିଲେ। ଓକେ, ନେକ୍ସଟ ଆସିଗଲା IBPS clerk, ଯାହାର ଭ୍ୟାକେନ୍ସି ଆମର 10,277 ଥିଲା। 28th August apply last date, 20ରୁ 28 age limit. ୟାର ବି ଏନି ଗ୍ରାଜୁଏଟ୍ ପିଲେ ଆପ୍ଲାଏ କରିପାରିବେ। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ, ଯାହାର ଭ୍ୟାକେନ୍ସିଜ୍ ଆମର 750ର ଆସିଥିଲା। ଓକେ, 28th August last ଥିଲା ଆପ୍ଲାଏ କରିବାର। ଏଜ୍ ଲିମିଟ୍ 20ରୁ 28, any graduate can apply. So ଗୋଟେ ସିମ୍ପଲ୍ ସା ଜିନିଷ ପିଲେ ଦେଖିଦିଅ, ତମେ ମାନେ ଏନି ଗ୍ରାଜୁଏଟ୍ ଯଦି ଅଛ, ସାମ୍ନାରେ ତୁମମାନଙ୍କୁ ଏତକ ସାରା ଅପରଚ୍ୟୁନିଟି। ଯଦି ତୁମେ ଏଇ ଏଜ୍ ଲିମିଟ୍ ଭିତରେ ଆସୁଛ, ର୍ୟାଙ୍କ ଭିତରେ, ତ ଯଦି ଏ ବର୍ଷ ତୁମର ସ୍କିପ୍ ବି ହେଇଯାଇଛି, ତେବେ ବି କମିଂ ଇୟର ଟାର୍ଗେଟରେ ଏତେ ସାରା ଜିନିଷ ଅଛି। ତାମାନେ ମୁଁ ଯଦି ଗୋଟେ ବ୍ୟାଙ୍କିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛି, ମୁଁ କେତେ ସାରା ମଲ୍ଟିପଲ୍, କାରଣ ଇଏ ସବୁତକ ପିଲେ ବ୍ୟାଙ୍କ ଇନ୍ସୁରାନ୍ସ କ୍ୟାଟାଗୋରୀରେ ଅଛନ୍ତି। ମୁଁ ଯେତକ ଏଇ ପେଜ୍ରେ ରଖିଛି, ଏ ପେଜ୍ରେ ମୁଁ ଯେତକଙ୍କୁ ରଖିଛି, ଇଏ ସମସ୍ତେ ମୋର ବ୍ୟାଙ୍କ ଇନ୍ସୁରାନ୍ସ କ୍ୟାଟାଗୋରୀରେ ହିଁ ଆସୁଛନ୍ତି। ତ ଯଦି ମୁଁ ଗୋଟେ ଥର IBPS clerk ପାଇଁ ପ୍ରିପେୟାର କରୁଛି, ମୁଁ ନିହାତି ଭାବରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଆପ୍ଲାଏ କରିବି, ମୁଁ ନିହାତି ଭାବରେ SBI clerk apply କରିବି, ମୁଁ ନିହାତି ଭାବରେ NICL AO ଆଉ LIC AAO ନିହାତି ଭାବରେ ଦେବି। ଠିକ୍ ଅଛି? ମୋ କହିବାର ପଏଣ୍ଟ ବୁଝ ପିଲେ। ଏହା ନାହିଁ କି IBPS clerk ହିଁ ମୁଁ ପ୍ରିପେୟାର କରୁଛି ଯଦି, ମୁଁ ଆଉ ବାକି ଏକ୍ଜାମ୍ ଦେଇପାରିବିନି। କାରଣ ମୁଁ ଗ୍ରାଜୁଏଟ୍ ବାଲା ହେଉଛି ଏ କ'ଣ କ୍ୱାଲିଫିକେସନ୍ ଏଠି ଫୁଲଫିଲ୍ କରୁଛି, ଏଜ୍ ଲିମିଟ୍ ବାଲା ବି ଏଠି ଫୁଲଫିଲ୍ କରୁଛି। ତ ଯଦି ମୁଁ ଏ ଇୟର୍ ନ ବି ହେଇପାରିଲି, ତେବେ ବି କମିଂ ଇୟର୍ ବେଳକୁ ମୋ ପାଖକୁ ଅପରଚ୍ୟୁନିଟି ହିଁ ଅପରଚ୍ୟୁନିଟି ଅଛି। ଓକେ, ନେକ୍ସଟ ଆସିଯିବା ପିଲେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର, ଯାହାର ଭ୍ୟାକେନ୍ସି 500 ଆସିଥିଲା। 30th August ଆପ୍ଲାଏର last date. Age limit ପିଲେ 22ରୁ 35 ଥିଲା।
Okay, Bank of Maharashtra age limit 22ରୁ 35 ଥିଲା ଏଠି, କିନ୍ତୁ ସେ ଫର୍ଷ୍ଟ କ୍ଲାସ୍, ଗ୍ରାଜୁଏସନରେ ଫର୍ଷ୍ଟ କ୍ଲାସ୍ ତୁମମାନଙ୍କୁ ସ୍ପେସିଫିକାଲି ମେନସନ୍ ହେଇଥିଲା। ନେକ୍ସଟ NIACL AO, ଯୋଉଟା ଆମର 550 ଭ୍ୟାକେନ୍ସି, ୟାର ବି 30th August last date। Age limit ପିଲେ 21ରୁ 30। ଏମାନେ 28 ବର୍ଷିଆ ସବୁ ଥିଲେ। ଇଏ ଥିଲା 21ରୁ 30 NIACL AO, ତାମାନେ ତୁମମାନଙ୍କର ଇନ୍ସୁରାନ୍ସ ଯୋଉ ଥିଲା ଇଏ। ଓକେ, NIACL LIC, ଏମାନେ 21ରୁ 30 ବର୍ଷ age limit, any graduate can apply। Next ଆସିଯିବା ପିଲେ, କ୍ୟାଲେଣ୍ଡରରେ ଆମର ଆସୁଛି ଓରିଏଣ୍ଟାଲ ଇନ୍ସୁରାନ୍ସ। ୟାର ଆସିଷ୍ଟାଣ୍ଟ ବାଲା ପୋଷ୍ଟ ଆସିଥିଲା ପିଲେ, 500 ଭ୍ୟାକେନ୍ସି, 17 ଅଗଷ୍ଟ ଲାଷ୍ଟ ଡେଟ୍ ଥିଲା। ଏଜ୍ ଲିମିଟ୍ ଅଗେନ୍ 21ରୁ 30। ତାମାନେ ତୁମେ ଏତିକି ଜାଣୁଛ, ଇନ୍ସୁରାନ୍ସ ବାଲା କିଛି ବି ଏକ୍ଜାମ ରହୁଛି, ତମେ ଯଦି ଚାହିଁବ ପିଲେ, ଡାଇରେକ୍ଟଲି ଗୁଗଲ କରିକି ଦେଖିପାରିବ କି ଏମାନଙ୍କର ପେ ସ୍କେଲ୍, ପେ ବ୍ୟାଣ୍ଡ। କାରଣ ଯେଉଁମାନେ ବି ଜବ୍ କରିଛନ୍ତି, ତା ଭିତରେ ଯିଏ ବି ଭିଡ଼ିଓ ବଗେରା ପ୍ରୋଭାଇଡ କରୁଛନ୍ତି, କାହାର ନା କାହାର ରିସେଣ୍ଟଲି ପେ ସ୍ଲିପ୍ ସହିତ ତୁମେମାନେ ଆରାମସେ ଦେଖିପାରିବ କି ଏ ପେ ବ୍ୟାଣ୍ଡ କେମିତି ରହୁଛି, ପ୍ରିପାରେସନ୍ ଲେଭେଲ୍ କେମିତି ଅଛି। ଯଦି କିଛି ନହେଲା, ସିମ୍ପଲି ମୋତେ ପଚାରିଦେବ, ଓକେ, କି ପେ ବ୍ୟାଣ୍ଡ କ'ଣ ଅଛି କି ୟା ଫିର୍ ମ୍ୟାମ୍ କେତେ କ'ଣ ରହୁଛି, ପ୍ରିପାରେସନ୍ କେମିତି କ'ଣ ଆମେ କରିପାରିବୁ, ୟା ଫିର୍ କେତେ ଦିନ ପ୍ରିପାରେସନ୍, कुछ भी କ୍ୱେଶ୍ଚନ୍ ରହୁଛି ପିଲେ, you can ask, okay? So Oriental Insurance ବି ତୁମମାନଙ୍କର 21ରୁ 30, ଏନି ଗ୍ରାଜୁଏଟ୍। ନେକ୍ସଟ ରହିଲା ଆମର ଆଇବି ସିକ୍ୟୁରିଟି ଆସିଷ୍ଟାଣ୍ଟ, ଯୋଉଟା ଏଥରକ ଭ୍ୟାକେନ୍ସି ଆଣିକି ଆସିଥିଲା 4900, 4987। ଆପ୍ଲାଏ ଡେଟ୍ ୟାର ବି 17 ଅଗଷ୍ଟ ଥିଲା ପିଲେ। ଏଜ୍ 18ରୁ 27, 10th pass, okay, matriculation age limit, matriculation qualification। ଆଇବିର ACIO 3717 ଆମର ଭ୍ୟାକେନ୍ସିଜ୍ ଥିଲା, ୟାର ଅଲରେଡି ଡେଟ୍ ସରିଗଲାଣି। 18ରୁ 27 age limit, any graduate, okay ପିଲେ। ବସ୍ ଆଇବିର ଗୋଟେ ଜିନିଷ ଦେଖ, ଗୋଟେ ACIO, ଗୋଟେ ସିକ୍ୟୁରିଟି ଆସିଷ୍ଟାଣ୍ଟ, ଏଜ୍ ଲିମିଟ୍ ଦୁଇଟା ଯାକର ସମାନ ଅଛି, ଠିକ ଅଛି? ଏଜ୍ ଲିମିଟ୍ ଏଇ ଭିତରେ ହିଁ ତୁମମାନଙ୍କର ଆରାମସେ ମୁଭ୍ କରୁଛି। ଯଦି ଏଠି ଟିକେ ଜିନିଷ କହିବାକୁ ଚାହିଁବି ପିଲେ, ଯୋଉଟା ମୁଁ ଅଲରେଡି ଭିଡ଼ିଓ ବନେଇଲା ବେଳେ କହିଥିଲି, ଆଇବି ସିକ୍ୟୁରିଟି ଆସିଷ୍ଟାଣ୍ଟ ତୁମମାନଙ୍କର ପ୍ରତିବର୍ଷ ଆସୁନି। ୟା ପୂର୍ବରୁ ଦେଖିବ 2023ରେ ଆସିଥିଲା, ତା ପୂର୍ବରୁ କୋଭିଡ ଟାଇମ୍ରେ ୟା ଫିର୍ ତା ପୂର୍ବରୁ 18-19 ଆଡ଼େ ଆସିଥିଲା। ଆଇବି ACIO ତୁମମାନଙ୍କର ଲାଷ୍ଟ କନଜିକ୍ୟୁଟିଭ ଇୟର ହିସାବରେ 3 to 4 times vacancy ଏଥରକ ଆସିଯାଇଛି, କାରଣ ସବୁବେଳେ 1000 ଭିତରେ ଆଇବି ACIO ର ଭ୍ୟାକେନ୍ସି ରହେ, ମ୍ୟାକ୍ସିମମ୍ଟା 1000 ଭିତରେ, 990 ପର୍ଯ୍ୟନ୍ତ ଯାଇଛି, ବଟ୍ 1000 ପାର କରିନି। ଏଥରକ କିନ୍ତୁ 3700 ଭ୍ୟାକେନ୍ସି ଆସିଯାଇଛି, ଠିକ ଅଛି? ନେକ୍ସଟ ଆସିଗଲା ଆମର ସିଡବି। ସିଡବିର ଅଫିସର୍ସ ପୋଷ୍ଟ ଯୋଉଟା କି 76 ଆସିଥିଲା, ୟାର ବି ଡେଟ୍ ସରିଲାଣି। ଏଜ୍ ଲିମିଟ୍ 21ରୁ 30 ଥିଲା, ଏନି ଗ୍ରାଜୁଏଟ୍। ଦେନ୍ ଥିଲା ତୁମର ବ୍ୟାଙ୍କ ଅଫ୍ ବରୋଦାର, ଓକେ, LBO, ୟାର 2500 ଭ୍ୟାକେନ୍ସି ପିଲା ଆଣିକି ଆସିଥିଲା। ଡେଟ୍ ଓଭର, 21ରୁ 30 ଥିଲା ଏଜ୍ ଲିମିଟ୍। ୟାର କ୍ୱାଲିଫିକେସନ ସହିତ ସ୍ପେସିଫିକ୍ ଏକ୍ସପିରିଏନ୍ସ ପିଲେ ମାଗିଥିଲା, ଓକେ। ତାପରେ ବ୍ୟାଙ୍କ ଅଫ୍ ବରୋଦାର କିଛିଟା ପ୍ରଫେସନାଲ, ଟୋଟାଲ ଭ୍ୟାକେନ୍ସି 330 ଥିଲା, 24ରୁ 40 ଥିଲା। ୟାର ବି ତୁମମାନଙ୍କର ଏନି ଗ୍ରାଜୁଏଟ୍ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ସହିତ ପ୍ରତି ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ ସ୍ପେସିଫିକ୍ ଏକ୍ସପିରିଏନ୍ସ ରିକ୍ୱାରମେଣ୍ଟ ଥିଲା, ଯୋଉଟାକି ଅଫିସିଆଲ ନୋଟିଫିକେସନରେ ସେମାନେ ପିଲେ ଦେଇଥିଲେ। ନେକ୍ସଟ IBPS PO, ୟାର ଭ୍ୟାକେନ୍ସି ପିଲାମାନେ ତୁମର 5208 ଆସିଥିଲା। ଏଜ୍ ଲିମିଟ୍ 20ରୁ 30 ଥିଲା, any graduate। IBPS SO 1007 vacancy, 20ରୁ 30 age limit। ତୁମମାନଙ୍କର ଭେରାଇଟି ଭେରାଇଟି ଡିଗ୍ରୀ, ଏନି ତୁମର ସ୍ପେସିଫିକ୍ କ'ଣ ବିଟେକ୍ ୟା ଫିର୍ MBA ପିଲା ତାକୁ ଆପ୍ଲାଏ କରିପାରିବେ, ଓକେ। IT officer ହେଇଗଲା, ଲ ଅଫିସର ହେଇଗଲା, ବଗେରା ବଗେରା ବଗେରା। SBI PO vacancy 541 ଥିଲା, 21ରୁ 30 ଏଜ୍ ଲିମିଟ୍ ରହିଲା ୟାର କ୍ୱାଲିଫିକେସନ ଡିଗ୍ରୀ। RRB technician, ୟାର ଭ୍ୟାକେନ୍ସି ତୁମର 6238, 18ରୁ 30 age limit, any 10th pass ୟାକୁ ଆପ୍ଲାଏ କରିପାରିବେ। SSC CGL 14,582, ୟାର ଆପ୍ଲାଏ ଡେଟ୍ ଓଭର ହେଇଛି, ଏନି ଗ୍ରାଜୁଏଟ୍ ଆପ୍ଲାଏ କରିପାରିବେ 18ରୁ 32, ଓକେ। ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ହିସାବରେ କିଛିଟା post upper age limit general ପିଲାଙ୍କର 32 ଯାଏଁ ବି ଅଛି। SSC CHSL 3131 ପିଲେ, ଏଇଟା ବଢ଼ିପାରେ, 18 ରୁ 27 age limit, 12th pass candidate can apply, okay? SSC MTS 1075, 18 ରୁ 27, 10th pass ପିଲା ଆପ୍ଲାଏ କରିବେ। SSC JE 1340 vacancies ଆସିଥିଲା on paper, 18 ରୁ 32, diploma or BTech student ତୁମମାନଙ୍କର କ୍ୱାଲିଫିକେସନ ଦେଖିକି। RRB ALP 9970, 18 ରୁ 30 ଆଉ 10th pass student apply କରିପାରିବେ। ତ ଯାହାର ଟୋଟାଲ ଭ୍ୟାକେନ୍ସି ଏପର୍ଯ୍ୟନ୍ତ ମିଶିକି 74,709ର ଭ୍ୟାକେନ୍ସି ଆମମାନଙ୍କ ପାଖରେ ଅନ୍ ପେପର ଅଛି। ଇଏ ପିଲେ କମିବନି ତ ବଢ଼ିପାରେ।
ବଢ଼େଇପାରେ। ବାସ୍, ପଏଣ୍ଟ କ'ଣ ଥିଲା ଏ ଭିଡ଼ିଓ ଆଣିବାର ପିଲେ, କି କିଛିଟା ଏଇଭଳିଆ ନୋଟିସେବଲ୍ ତୁମର ଏକ୍ଜାମ୍ସ ଅଛି, ଯେଉଁଗୁଡ଼ାକ କି ପିଲାମାନେ ବହୁତ ହି ବଢ଼ିଆ ଜବ୍ ପ୍ରୋଫାଇଲ୍ ବୋଲି ଭାବୁଛନ୍ତି, ୟା ଫିର୍ ୟା ଦେହରେ ଆମମାନଙ୍କର ଜବ୍ ସିକ୍ୟୋର୍ଡ ରହିଲା, ୟା ଫିର୍ ୟା ପାଇଁ ବେଶୀ ପିଲା କମ୍ପିଟ୍ କରୁଛନ୍ତି। ଓକେ, ପପୁଲାର ଏକ୍ଜାମ୍ସ ଭିତରେ କିଛିଟା ଯାଉଛି। ଯଦି ତୁମେମାନେ ଏ କ୍ରାଇଟେରିଆ ଭିତରେ ଆସୁଛ, ଏ ଇୟର୍ କିଛି ବି ଏକ୍ଜାମ୍ ତୁମର ସ୍କିପ୍ ହେଇଯାଇଛି, ତୁମେ କମିଂ ଇୟର୍ ଏସବୁ ଏକ୍ଜାମ୍କୁ ଟାର୍ଗେଟ୍ କରିକି ଆରାମସେ ପିଲେ ଯାଇପାରିବ। ଠିକ୍ ଅଛି, ଆରାମସେ ତୁମେମାନେ ଏ ଏକ୍ଜାମ୍ ଗୁଡ଼ାକୁ ନିଜ ଟାର୍ଗେଟରେ ରଖିକି ପିଲେ ଯାଇପାରିବ। ତମମାନଙ୍କ ଭିତରୁ ଯେଉଁମାନେ ବି ପିଲେ ବ୍ୟାଙ୍କିଂର ଆସ୍ପିରାଣ୍ଟ ଅଛ, ଯେଉଁମାନେ ବି ପିଲେ ବ୍ୟାଙ୍କିଂର ଆସ୍ପିରାଣ୍ଟ ଅଛ, ବ୍ୟାଙ୍କିଂ ମାନେ ତୁମେ ଗୋଟେ ପ୍ରିପେୟାର କରୁଛ ମାନେ ଅଲ୍ ବ୍ୟାଙ୍କିଂ ଆଉ ଇନ୍ସୁରାନ୍ସ ପାଇଁ ତୁମେ ଡେଫିନେଟଲି ଏଲିଜିବଲ୍ ରହିବ। ଓକେ, ତ ତେଣୁକରି ତୁମେ ଷ୍ଟେଟ୍ ଏକ୍ଜାମ୍ ରହିଲା, ଓଡ଼ିଶା ରହିଲା, ଏ ଓଡ଼ିଶା ଭିତରେ ଦେଖ ବ୍ୟାଙ୍କ ଏକ୍ଜାମ୍ ଓଡ଼ିଆ ଅଛି। ଓକେ, ଫିଲହାଲ ଏବେ ପାଇଁ ଆମର IBPS clerk ଆଉ SBI କ୍ଲର୍କର ବ୍ୟାଚ୍ ଆମମାନଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଛି। ଯଦି ତା ଭିତରେ ବି କିଏ ଏନରୋଲ୍ କରିବାକୁ ଚାହୁଁଛ, ଏବେ ଆମମାନଙ୍କର ମ୍ୟାକ୍ସିମମ୍ ଡିସକାଉଣ୍ଟ ଅଫର ହିସାବରେ ପିଲାମାନେ ତୁମେମାନେ ବ୍ୟାଚ୍ Y1006, okay, Y1006ର coupon code use କଲେ ତୁମେ ବ୍ୟାଚ୍ ଆରାମସେ 1364ରେ ୟା ତ IBPS clerk ୟା ତ SBI clerk ପାଇଯିବ। ଓକେ, ୟା ତ IBPS clerk ୟା ତ SBI clerk ତୁମେ ଆରାମସେ ପାଇଯିବ। ଯଦି ଦୁଇଟା ଯାକ ବ୍ୟାଚ୍ରେ ଏନରୋଲ୍ କରିବାକୁ ଚାହୁଁଛ, ଦେନ୍ ବେଟର କି ତୁମେ ମାନେ ମହାପ୍ୟାକ୍ରେ ଏନରୋଲ୍ କରିନିଅ। ସୋ ଦୁଇଟା ଯାକ ବ୍ୟାଚ୍ ସାଇମଲ୍ଟେନିୟସଲି ଆକ୍ସେସ୍ କରିପାରିବ। ତାପରେ ଯଦି ତୁମମାନଙ୍କ ଭିତରୁ କାହାକୁ ଦରକାର କି ନାଇଁ, ମୁଁ ଘରେ ବସିକି ବହିରୁ ପୁରା ମୋର ଫାଉଣ୍ଡେସନ ବେସିକ୍ସରୁ ପଢ଼ିବା ଷ୍ଟାର୍ଟ କରିବି, ଓକେ, ପୁରା ୱାନ୍ ବାଇ ୱାନ୍ କ୍ୱେଶ୍ଚିନ୍ କରିବି, ମୋତେ କ୍ୱେଶ୍ଚିନ୍ ଆନ୍ସର କରିବାର ଅଛି, କ୍ୱେଶ୍ଚିନ୍ ଆନ୍ସର ସଲ୍ଭ କରିକି ମୁଁ ପେନ୍ ପେପର ବାଲା ଜିନିଷରୁ ଷ୍ଟାର୍ଟ କରିବି, କାରଣ ଟାର୍ଗେଟ୍ ମୋର 2026ର ଏକ୍ଜାମ୍ ଅଛି। ଓକେ, ତ ତେଣୁକରି ତୁମେମାନେ ଏଇଠି ପୁରା ଫାଉଣ୍ଡେସନ ବହି ପିଲାମାନେ ତୁମକୁ ଘର ଆଡ୍ରେସରେ ପହଞ୍ଚିଯିବ। ଠିକ୍ ଅଛି, ଆଠଟା ବହି ପୁରା କମ୍ପ୍ଲିଟ୍ ଯିବ ତୁମମାନଙ୍କ ପାଖକୁ, ଯେଉଁ ବହି ଭିତରେ ପିଲାମାନେ ତୁମର ଦେଖିଦିଅ ଭଲସେ, ରିଜନିଂ ଅଛି, ଇଂଲିଶ ଅଛି, କ୍ୱାଣ୍ଟର ବହି ଅଛି, ବ୍ୟାଙ୍କିଂ ଆୱାରନେସ୍ର ଅଛି, ତା ସହିତ ପିଲେ ସିଟିଂ ଆରେଞ୍ଜମେଣ୍ଟ ପଜଲର ପୁରା ଅଲଗା ବହି, ଡେଟା ଇଣ୍ଟରପ୍ରିଟେସନ ଡିଆଇର ପୁରା ଅଲଗା ବହି, କମ୍ପ୍ୟୁଟରର ଗୋଟେ ବହି ତୁମ ପାଖକୁ, ତା ସହିତ IBPS PO ପ୍ରିଲିମ୍ସର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଗୁଡ଼ାକର କମ୍ପ୍ଲିଟ୍ ଗୋଟେ ସେଟ୍। ଏ ଆଠଟା ବହି ତୁମ ଘର ଆଡ୍ରେସରେ ପିଲେ ଯାଇକି ପହଞ୍ଚିବ। ବାସ୍, ତୁମକୁ ଏଠି ଅଫର୍ସରେ କୁପନ କୋଡ୍ ପିଲେ ୟୁଜ୍ କରିବାର ଅଛି Y1006। Coupon code use କଲେ ତୁମକୁ 1560 ଟଙ୍କାରେ ଏ ଆଠଟା ଯାକ ବହି ପିଲେ ତୁମ ଘର ଆଡ୍ରେସରେ ଯାଇକି ପହଞ୍ଚିବ। ନାଉ ଯଦି ତୁମମାନଙ୍କ ଭିତରୁ କିଏ SSC ଏକ୍ଜାମରେ ପିଲେ ଏନରୋଲ୍ କରିବାକୁ ଚାହୁଁଛ, ତ ଇଏ ରହିଲା ଷ୍ଟେଟ୍ ଏକ୍ଜାମ ଓଡ଼ିଶା। ଦେନ୍ ଏଠି ତୁମମାନଙ୍କର ଅଛି ଓଡ଼ିଶା SSC। Odisha SSC ରେ ପିଲେ ସିଲେକ୍ଟ କଲେ ଇଏ ତୁମମାନଙ୍କର SSC ର ଯାହା ଯାହା ବ୍ୟାଚେସ୍ ଅଛି, ତୁମେ ୟା ଭିତରୁ CGL, CHSL, MTS ଯାହା ବି ବ୍ୟାଚ୍ରେ ଏନରୋଲ୍ କରିବାକୁ ଚାହୁଁଛ, ତୁମେମାନେ ଏବେ ଆରାମସେ ଏନରୋଲ୍ କରିପାର, କାରଣ ଏକ୍ଜାମର ଡେଟ୍ ଏପର୍ଯ୍ୟନ୍ତ ଅନସର୍ଟନ ଅଛି। ତ ତେଣୁକରି CHSL ୟା MTS ବ୍ୟାଚ୍ରେ ଇଏ ହେଇଗଲା ତୁମର, ଏଠି ତୁମର ରହିଲା, ଏଠି ଭ୍ୟୁ ଅଲ୍ କରିଦେବ ପିଲେ, ଏଇଠି ରହିଲା ତୁମମାନଙ୍କର CHSL ର ବ୍ୟାଚ୍ ଏଇଟା, ଠିକ୍ ଅଛି, ଆଉ ଇଏ ରହିଲା ତୁମର MTS ର ବ୍ୟାଚ୍। ଯଦି ଦୁଇଟା ଯାକ ବ୍ୟାଚ୍ ନେବାକୁ ଚାହୁଁଛ, ପୁଣି କହିବି ପିଲେ, ମହାପ୍ୟାକ୍ ନେଇଯିବ ତୁମେ। ଓକେ, ଅଲଗା ଅଲଗା ଦୁଇଟା ବ୍ୟାଚ୍ କରିବ ନାହିଁ। ଓକେ, ତାପରେ ଯଦି ତୁମମାନଙ୍କୁ ଅଗେନ୍ ସେମ୍ ଜିନିଷ ପିଲେ, ତମମାନଙ୍କୁ ଯଦି ବୁକ୍ କିଟ୍ର ରିକ୍ୱାରମେଣ୍ଟ ଅଛି, ତୁମମାନଙ୍କୁ ଯଦି ବୁକ୍ କିଟ୍ର ରିକ୍ୱାରମେଣ୍ଟ ଅଛି, ତେବେ ଟିକେ ତଳକୁ ସ୍କ୍ରଲ୍ କରିବ, SSC ର ବୁକ୍ସ ପିଲେ ଏଇଠି ଅଛି। SSC ର ବୁକ୍ସ ତୁମର ଅଛି, ପୁରା ଫାଉଣ୍ଡେସନ ବହି, CGL ହଉ ଟାୟାର 1 ଟାୟାର 2, CHSL ର ବି ଟାୟାର 1 ଟାୟାର 2, MTS ର ବି ଟାୟାର 1 ଟାୟାର 2 ସବୁ କଭର କରେଇବ। କାହିଁକି? କାରଣ ପିଲେ ଏ ବହିଟା ହେଉଛି ବେସିକ୍ସ ବାଲା ବହି, ଯେଉଁଥିରେ ଥିଓରି ସହିତ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ସହିତ ସେଟ୍ସ ବି ଅଛି। ଓକେ, ପ୍ରତି ବହିରେ 15ଟାରୁ 20ଟା ଲେଖାଏଁ ସେଟ୍ ଅଛି ତୁମକୁ ପ୍ରାକ୍ଟିସ୍ କରିବା ପାଇଁ। ସୋ ଯଦି ବୁକ୍ ପରଚେସ୍ କରିବ, କୁପନ କୋଡ୍ ପିଲେ ୟୁଜ୍ କରିବ Y1006ର। ଓକେ, କୁପନ କୋଡ୍ ୟୁଜ୍ କଲେ ବୁକ୍ ତୁମକୁ 1364ରେ ଆଭେଲେବଲ୍ ହେଇଯିବ ପିଲେ। ଆଣ୍ଡ ଏ ଅଫର୍ ଗୁଡ଼ାକ ସବୁ ଏଇ 1 ଟୁ 2 ଡେଜ୍ ପାଇଁ ହିଁ ଅଛି। ସୋ କିଛି ବି ଫର୍ଦର କ୍ୱେଶ୍ଚିନ୍ସ ରହୁଛି, ଡେଫିନେଟଲି ଆସ୍କ। ଆଣ୍ଡ ଯଦି ତୁମକୁ ପରଚେସ୍ କରିଗଲା ବେଳେ କିଛି ବି ପ୍ରୋବ୍ଲେମ୍ ହେଉଛି, ତେବେ ମୋତେ ଟେଲିଗ୍ରାମରେ ଜଣାଅ। Thank you everyone, take care.